ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଜବରଦସ୍ତ ଘରୋଇ ଉପଚାର ସେୟାର କରିବି, ଯାହାକୁ ଯଦି ଆପଣ ଲଗାତାର 7 ଦିନ ୟୁଜ୍ କରିନେବେ, ତାହେଲେ ଆପଣଙ୍କ ଫେସ୍ରେ ଯେତେ ବି ପୁରୁଣାରୁ ପୁରୁଣା ଦାଗ ଚିହ୍ନ ଥାଉ, ସେସବୁ ଦୂର ହୋଇଯିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ କି ଫେସ୍ରେ ଜଳିବା କଟିବାର ଚିହ୍ନ ଅଛି, ତ ତାହା ବି ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆମ ମଧ୍ୟରୁ କେହି ବି ଏହା ଚାହେଁ ନାହିଁ କି ଆମ ଫେସ୍ରେ କିଛି ବି ଦାଗ ଚିହ୍ନ ରହୁ। ସମସ୍ତେ ନିଜ ଫେସ୍କୁ କ୍ଲିନ୍ ଆଉ କ୍ଲିୟର୍ ବନେଇ ରଖିବା ପାଇଁ ଚାହିଁଥାନ୍ତି। କିନ୍ତୁ ଏ ପିମ୍ପଲ୍ସ ଏକ୍ନିର ମାର୍କସ୍ ତ ଗୋଟେ ସପ୍ତାହ, 2 ସପ୍ତାହ କିମ୍ବା ଗୋଟେ ମାସ ଭିତରେ ଯେମିତି ହେଲେ ଆମ ଫେସ୍ରେ ଆସିଯାଆନ୍ତି, ଯେମିତିକି ଏଇଟା ସେମାନଙ୍କ ମାମୁଁ ଘର। ତ ଆକୁ ଆମେ ଦୂର କରିବା ପାଇଁ ମେକଅପ୍ ଦ୍ୱାରା ଆକୁ ଲୁଚେଇକି ରଖିଥାଉ। କେତେ ଜଣ ବାହାରର ପ୍ରଡ଼କ୍ଟସ୍ ୟୁଜ୍ କରିଥାନ୍ତି, କେତେ ଜଣ କିଛି ହୋମ୍ ରେମେଡ଼ି ଟ୍ରାଏ କରିଥାନ୍ତି, ତଥାପି ସେମାନଙ୍କର ପିମ୍ପଲ୍ସ ଏକ୍ନିର ମାର୍କସ୍ ଯାଏ ନାହିଁ କି ପିମ୍ପଲ୍ସ ଏକ୍ନି ବି ଯାଏ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ 7 ଦିନ ୟୁଜ୍ କରିନେବେ, ତ ଆପଣଙ୍କ ଫେସ୍ରେ ଯେତେ ବି ପୁରୁଣାରୁ ପୁରୁଣା ଦାଗ ଚିହ୍ନ ରହୁ, ପିମ୍ପଲ୍ସ ଏକ୍ନିର ମାର୍କସ୍ ହଉ କିମ୍ବା ପିମ୍ପଲ୍ସ ଏକ୍ନି ବି ହଉ, ତ ସେସବୁ ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ପଡ଼ିବନି, କେବଳ ଦୁଇଟା ଜିନିଷରେ ଏଇଟା ହେଇଯିବ, ଆଉ ତାହା ବି ଘରେ ଥିବା ଜିନିଷରେ। ତ ଫ୍ରେଣ୍ଡସ୍, ପିମ୍ପଲ୍ସ ଆଉ ଏକ୍ନି ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ thank you so much. ତ ସେଥିରେ ମୋତେ ଜଣେ କମେଣ୍ଟ କରିକି ପଚାରିଥିଲେ କି ମ୍ୟାମ୍, ବହୁତ ଜଣ ପିମ୍ପଲ୍ସ ଏକ୍ନିକୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ରେମେଡ଼ି କହୁଛନ୍ତି, ତ ସେ କନଫ୍ୟୁଜ୍ ହେଇଯାଉଛନ୍ତି କି କେଉଁ ରେମେଡ଼ି ସେ ଟ୍ରାଏ କରିବେ। ତ ମୁଁ କହିଦେବି କି ଗାଇଜ୍, ଦେଖ, ସମସ୍ତଙ୍କର ସ୍କିନ୍ ଟାଇପ୍ ଅଲଗା ଥାଏ। କାହାର ଡ୍ରାଏ ଥାଏ, କାହାର ଅଏଲିଂ ଥାଏ, କାହାର ନର୍ମାଲ୍ ସ୍କିନ୍ ଥାଏ। ଯେମିତିକି ଆମ ଫେସ୍କୁ ଗୋରା କରିବା ପାଇଁ ମାର୍କେଟରେ କେତେ ସାରା କ୍ରିମ୍ ମିଳୁଛି, ଆପଣ ଦେଖିଥିବେ। ତ ସବୁ କ୍ରିମ୍ ତ ଆମ ସ୍କିନ୍କୁ ସୁଟ୍ କରେନି ନା। କ'ଣ ପାଇଁ ନା ଅଲଗା ଅଲଗା ସ୍କିନ୍ ଟାଇପ୍ ପାଇଁ ଅଲଗା ଅଲଗା କ୍ରିମ୍ ବନିଥାଏ। ସେମିତି ଅଲଗା ଅଲଗା ସ୍କିନ୍ ଟାଇପ୍ ପାଇଁ ଅଲଗା ଅଲଗା ରେମେଡ଼ି ବି ବନିଥାଏ। ଆପଣ ଗୋଟେ ରେମେଡ଼ିକୁ ଗୋଟେ 7 ଦିନ ୟୁଜ୍ କରି ଦେଖନ୍ତୁ। ଯଦି ସେଇଟା ଆପଣଙ୍କ ପିମ୍ପଲ୍ସ ଏକ୍ନିକୁ ଦୂର କରିଦେଉଛି, ତ ଭଲ କଥା, ଆପଣ ତାକୁ କଣ୍ଟିନ୍ୟୁ କରିବେ। ଯଦି ସେଇଟା ଆପଣଙ୍କୁ ସୁଟ୍ କଲାନି, ସେଇଟା ଯଦି ଭଲ କଲାନି, ତାହେଲେ ତାର ମାନେ ନାହିଁ କି ସେଇଟା ଫେକ୍ ରେମେଡ଼ି। ସେଇଟା ଆଉ ଜଣଙ୍କୁ ସୁଟ୍ କରିବ, ଆପଣଙ୍କ ସ୍କିନ୍ ଟାଇପ୍କୁ ସୁଟ୍ କରୁନି, ତ ତାକୁ ଆପଣ ସ୍କିପ୍ କରିକି ଆଉ ଗୋଟେ ରେମେଡ଼ି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଅଧିକ କିଛି ସାମାନ ଦରକାର ପଡ଼ିବନି, କେବଳ ଦୁଇଟା ଜିନିଷ ହିଁ ଦରକାର, ଆଉ ତାହା ବି ଆପଣଙ୍କୁ ସହଜରେ ନିଜ ଘରେ ମିଳିଯିବ। ତ ଫାର୍ଷ୍ଟ ଜିନିଷ ହେଲା ନଡ଼ିଆ ତେଲ। ତ ଏଠି ମୁଁ ପାରାଚ୍ୟୁଟ୍ କମ୍ପାନୀର ନଡ଼ିଆ ତେଲ ନେଇଛି। ଆପଣଙ୍କ ପାଖରେ ଯେଉଁ ନଡ଼ିଆ ତେଲ ଅଛି, ଆପଣ ତାକୁ ୟୁଜ୍ କରନ୍ତୁ। ତାପରେ ଆପଣଙ୍କୁ ଦରକାର ଦୁଇଟି କର୍ପୂର। ଫ୍ରେଣ୍ଡସ୍, ଆପଣଙ୍କ ଘରେ ସବୁବେଳେ ଏହାର ବ୍ୟବହାର ଦେଖିଥିବେ, କିନ୍ତୁ ଆଗକାଳରେ ଏହାର ବ୍ୟବହାର ପ୍ରାୟ ଜଳିବା, କଟିବା ଚିହ୍ନ ଏସବୁକୁ ହଟେଇବା ପାଇଁ ବ୍ୟବହାର କରାଯାଉଥିଲା। ତ ଫ୍ରେଣ୍ଡସ୍, ଗୋଟେ ସଫା ବାଉଲରେ ଗୋଟେ ଚାମଚ ନଡ଼ିଆ ତେଲ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ ଦୁଇଟି କର୍ପୂର। ତ ଏହିପରି ଗୁଣ୍ଡ କରି ଏଡ୍ କରନ୍ତୁ। ତାପରେ ଏହାକୁ ଆମେ ଭଲ ଭାବେ ମିଶାଇ ଦେବା। ତ ଆମର ରେମେଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏହାକୁ ଆମେ କିପରି ଆପ୍ଲାଏ କରିବା, ଆଉ ଏହାକୁ ଆପ୍ଲାଏ କରିବା ସମୟରେ ଆମକୁ କେଉଁ କେଉଁ କଥାର ଧ୍ୟାନ ରଖିବା ଦରକାର। ତ ଆପଣଙ୍କୁ ଏବେ ଦରକାର ଗୋଟେ କଟନ୍ ବଲ୍ ବା ଅଳ୍ପ ତୁଳା। ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ଯେବେ ବି ଆପଣ ଏହାକୁ ନିଜ ଚେହେରାରେ ଲଗେଇବେ, ତ ଆପଣଙ୍କୁ ନିଜ ହାତର ବ୍ୟବହାର କରିବାର ନାହିଁ। ଆପଣଙ୍କୁ ତୁଳାର ସାହାଯ୍ୟରେ ଏହାକୁ ଲଗେଇବାକୁ ପଡ଼ିବ। ତ ଏମିତି ତୁଳାକୁ ଏଥିରେ ଡିପ୍ କରି ଆପଣଙ୍କ ଫେସ୍ର ଯେଉଁ ଜାଗାରେ ପିମ୍ପଲ୍ ଦାଗ ସବୁ ଅଛି, ସେହି ଜାଗାରେ ଏହାକୁ ଏମିତି ଲଗାନ୍ତୁ। 2-3 ଥର ଡିପ୍ କରି ସେହି ଜାଗାରେ ଏହାକୁ ଭଲ ଭାବେ ଲଗେଇବେ। ଧ୍ୟାନ ରଖିବେ, ପୁରା ଫେସ୍ରେ ଲଗେଇବେନି। ଯେଉଁଠି ଆପଣଙ୍କର ପିମ୍ପଲ୍ସ ଏକ୍ନିର ମାର୍କସ୍ ଅଛି କିମ୍ବା କିଛି ଚିହ୍ନ ଅଛି, ସେଠି ହିଁ ଲଗାନ୍ତୁ। ତାପରେ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପାଖାପାଖି 10ରୁ 15 ମିନିଟ୍ ପରେ ଏହା ଶୁଖିଯିବ। ତାପରେ ନିଜ ଫେସ୍କୁ ଆପଣ ୱାଶ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପ୍ଲାଏ କରିବା ପୂର୍ବରୁ ଆପଣ ନିଜ ଫେସ୍କୁ ଷ୍ଟିମିଂ କରିନିଅନ୍ତୁ। ଷ୍ଟିମିଂ କେମିତି କରାଯାଏ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଛି। ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ, ନହେଲେ ଏଠି I ବଟନରେ କ୍ଲିକ୍ କରି ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ କେମିତି ଷ୍ଟିମିଂ କରାଯାଏ। ଷ୍ଟିମିଂ କରିକି ଏହି ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଏହା ବହୁତ ଶୀଘ୍ର ଆମ ସ୍କିନ୍ରେ ଭଲ ରେଜଲ୍ଟ ଦେଖାଇଥାଏ। କ'ଣ ପାଇଁ ନା ଷ୍ଟିମିଂ କରିବା ଦ୍ୱାରା ଆମର ପୋର୍ସ ଓପେନ୍ ହେଇଯାଏ, ଆଉ ଏହି ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଏହା ବହୁତ ଶୀଘ୍ର କାମ କରେଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଷ୍ଟିମିଂ କରିବା ପାଇଁ ଏତେ ଟାଇମ୍ ନାହିଁ, ତାହେଲେ ଆପଣ ଫାର୍ଷ୍ଟ ନିଜ ଫେସ୍କୁ ଥଣ୍ଡା ପାଣିରେ ଭଲ ଭାବେ ୱାଶ୍ କରିନେବେ, ତାପରେ ଏହି ରେମେଡ଼ିକୁ ଆପ୍ଲାଏ କରିବେ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। ଏହାକୁ ୟୁଜ୍ କରିବା ପରେ ଆପଣ ନିଜ ଫେସ୍ରେ ଗୋଟେ ଗଜବର ରେଜଲ୍ଟ ଦେଖିବେ। ଆପଣଙ୍କ ଫେସ୍ରେ ଯାହା ବି ଦାଗ ଚିହ୍ନ ଥିବ, ପିମ୍ପଲ୍ସ ଏକ୍ନି ଥିବ, ପିମ୍ପଲ୍ସ ଏକ୍ନିର ମାର୍କସ୍ ଥିବ, ସେ ସବୁ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଫେସ୍କୁ କ୍ଲିନ୍ ଆଉ କ୍ଲିୟର୍ ରଖିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଫେସ୍ରେ ବି କେବେ ପିମ୍ପଲ୍ସ ଆଉ ଏକ୍ନି ଆସିଯାଉଛି, ତାହେଲେ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ 7 ଦିନ ପରେ ଆପଣଙ୍କୁ ଏହାର ନିଶ୍ଚୟ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନେବେ ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ଆମ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye and take care.